ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ବୀଜଗଣିତ ବହିର ବ୍ୟବସାୟିକ ଗଣିତ ଯେଉଁ ବିଷୟଟି ପଢ଼ୁଥିଲେ, ତା ଦେହରୁ ଆଉ କିଛି ଆଲୋଚନା କରିବା। ଆମେ ତ ଗତ କ୍ଲାସ୍ରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କିପରି କରାଯାଏ ସେ ବିଷୟରେ ଅଳ୍ପ କିଛି ଆଲୋଚନା କରିଥିଲେ। ଗୋଟିଏ ସୂତ୍ର ବାହାର କରିଥିଲେ, ସମୂଳ ଚକ୍ରବୃଦ୍ଧି ସୁଧ କିପରି ନିର୍ଣ୍ଣୟ କରାଯାଏ ତା ପାଇଁ ସୂତ୍ରଟିଏ ବାହାର କରିଥିଲେ। ମୁଁ ଆଜି ସେ ସୂତ୍ରଟିକୁ ଆଉ ଟିକେ ମନେ ପକାଇ ଦେଉଛି ଏବଂ ତା ଦେହରେ ଆଉ କିଛି ଆଲୋଚନା କରିବା। ଆମେ ସେଠି ପାଇଥିଲେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା ପାଇଁ ସୂତ୍ର ହେଇଥିଲା A is equal to P whole into 1 plus R by 100 to the power N। ଏଠି ଏନ୍ ହେଉଛି ଯେତେବେଳେ ବାର୍ଷିକ ସୁଧ ଦେୟ ହେଉଥିବ, ମାନେ ପ୍ରତି ବର୍ଷ ପରେ ସୁଧ ଯାଇକି ମୂଳଧନ ସହିତ ଯଦି ମିଶୁଥିବ, ତାହେଲେ ସେଠି ଏନ୍ଟା ସେଇ ବର୍ଷ ସଂଖ୍ୟା ସାଙ୍ଗେ ସମାନ ହେଇଯିବ। ଆମେ ଆଲୋଚନା କରିବା ପୁଣି ଆଗକୁ ଆଉ ଆସନ୍ତା କ୍ଲାସ୍କୁ ଯେ 3 ମାସକୁ 6 ମାସକୁ ସୁଧ ଦେୟ ହେଲେ କିପରି ସେ ଏନ୍ର ମୂଲ୍ୟ ବଦଳିଥାଏ, ତା ବିଷୟରେ ଆମେ ଆଲୋଚନା କରିବା। ଆଜି ଆମେ ଏଇ ଯେଉଁଟା ଆଲୋଚନା କରୁଛେ, ଏଇଟା ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରୁଛେ। ଏଇ ଯେଉଁ ଏଟା ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ। ମନେ ପକାଅ, ଆମେ ଯେତେବେଳେ ସରଳ ସୁଧ କଷା ପଢ଼ୁଥିଲେ, ସେତେବେଳେ ଆଗ ସୁଧ ବାହାର କରୁଥିଲେ, ଆଇ ବାହାର କରୁଥିଲେ ଆଗ। ସେଟା କେତେ ବାହାରୁଥିଲା ନା PTR by 100। ତାପରେ ଯଦି ଆମକୁ ସମୂଳ ସୁଧ ପଚାରୁଥିଲା ଏର ମୂଲ୍ୟ, ସେଠି ଆମେ ଲେଖୁଥିଲେ ପି ପ୍ଲସ୍ I, ମୂଳଧନ ଆଉ ସୁଧ ମିଶାଉଥିଲେ, ତେଣୁ ସେଟା ହେଉଥିଲା P plus PTR by 100। କିନ୍ତୁ ଏଠି ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ ପ୍ରଥମେ ଆମେ ପାଉଛେ ସମୂଳ ଚକ୍ରବୃଦ୍ଧି, ସମୂଳ ଚକ୍ରବୃଦ୍ଧି ଯେଉଁଟା ଏ ପାଉଛେ। ଯଦି ଆମକୁ ଖାଲି ଚକ୍ରବୃଦ୍ଧି ସୁଧ ପଚାରିଥିବ, ଚକ୍ରବୃଦ୍ଧି ସୁଧକୁ ଇଂଲିଶରେ କୁହାଯାଇଥାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସର୍ଟରେ ଆମେ ତାକୁ CI ବୋଲି ଲେଖିପାରିବା। ଯଦି ଚକ୍ରବୃଦ୍ଧି ସୁଧ ପଚାରୁଥିବ CI, ତାହେଲେ ସେଇଟା କ'ଣ ହେବ ନା ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ, ମାନେ ଏଇଟାରୁ ମୂଳଧନ ଫେଡ଼ିଦେଲା ପରେ ଆମେ ଯେଉଁଟା ପାଇବା ସେଇଟା ହେଉଛି ଚକ୍ରବୃଦ୍ଧି ସୁଧ। ଏଇ ଯେଉଁ ଏ ଯେଉଁଟା, ସେଟାକୁ ଆମେ କହିଥାଉ ସମୂଳ ଚକ୍ରବୃଦ୍ଧି ସୁଧ ବା ଖାଲି ସମୂଳ ଚକ୍ରବୃଦ୍ଧି କହିଲେ ବି ବୁଝା ପଡ଼ିବ ଯେ ସେ ଏକା କଥା। ଇଏ ଗଲା ସୁଧ ନିର୍ଣ୍ଣୟ କରିବାକୁ ହେଲେ, ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା ନା ସମୂଳ ଚକ୍ରବୃଦ୍ଧି ସୁଧରୁ ମୂଳଧନଟାକୁ ଫେଡ଼ିଦେବା। ଦେଖିବା, ଏଇ ସମ୍ପର୍କିତ ଏକ ଗଣିତ କରିବା। ଯେଉଁ ଗଣିତଟି ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଆଜି ତାକୁ ଆଉଥରେ ଆଲୋଚନା କରିବା। 1000 ଟଙ୍କା ମୁଁ ରାମ ପାଖରୁ ଧାର ଆଣିଥିଲି। 10% ହାରରେ ସେ ମୋତେ ସୁଧ ନେବ ବୋଲି ମୋ ଠାରୁ କହିଥିଲା, ଚକ୍ରବୃଦ୍ଧି ସୁଧ ଏବଂ ବାର୍ଷିକ ଦେୟ, ଅର୍ଥାତ୍ ପ୍ରତି ବର୍ଷ ପରେ ସୁଧ ଯାଇକି ମୂଳଧନ ସହିତ ମିଶି ଯାଉଥିବ। ମୁଁ 3 ବର୍ଷ ପରେ ତାକୁ ଫେରେଇବି ଏବଂ କେତେ ଟଙ୍କା କେବଳ ଚକ୍ରବୃଦ୍ଧି ସୁଧ ବାବଦକୁ ଦେଲି, ସେଇଟା ଆମେ ହିସାବ କରିବା। ତାହେଲେ ମୋତେ କୁହ, 3 ବର୍ଷରେ ସମୂଳ ଚକ୍ରବୃଦ୍ଧି ବାହାର କରିବା ପାଇଁ ସୂତ୍ର କ'ଣ ହେଲା? A is equal to P whole into 1 plus R by 100 to the power N। P ଜାଗାରେ ଆମେ 1000 ଲେଖିପାରିବା, 1 ପ୍ଲସ୍ ଆର୍ ଜାଗାରେ 10 ଲେଖିପାରିବା, ବିଭକ୍ତକ 100 whole to the power N। N ଏଠି 3 ଲେଖିବା, 3 ବର୍ଷର। ମୁଁ କହିଥିଲି ବର୍ଷକୁ ବର୍ଷ ସୁଧ ଦେୟ ହେଲେ ବର୍ଷ ସଂଖ୍ୟା ଯାହା, ଏନ୍ର ମୂଲ୍ୟ ସେୟା ନେଇଯିବା। ତାହେଲେ ବର୍ତ୍ତମାନ ଦେଖିବା, 1000 ଗୁଣନ ଏଇଟା ଗୋଟେ ଶୂନ ଗୋଟେ ଶୂନ କଲେ 1 ପ୍ଲସ୍ 1 ତ 10 ହେଲା, 10 ଉପରେ ହେବ 10 ପ୍ଲସ୍ 1 11 ହେଇଗଲା। ଭଗ୍ନାଂଶ ମିଶାଣ ମିଶାଇଲେ 1 ଯୁକ୍ତ 10 ବିଭକ୍ତ 100, 10 ଆଉ 100 କଟିଗଲେ 1 ବିଭକ୍ତ 10 ହେଇଗଲା। 1 ଯୁକ୍ତ 1 ବିଭକ୍ତ 10, ତାର ଲସାଗୁ ହେଲା 10, ଉପରେ ହେବ 10 ପ୍ଲସ୍ 1 11, ହୋଲ୍ ଟୁ the power 3। ବର୍ତ୍ତମାନ ଦେଖିବା, 1000 ଗୁଣନ 11 କ୍ୟୁ, ମାନେ 11 ଗୁଣନ 11 ଗୁଣନ 11, ତିନି ଥର 11 ଗୁଣା ହେଲେ 1331, ବିଭକ୍ତକ 10ର କ୍ୟୁ, 10 ଗୁଣନ 10 ଗୁଣନ 10 ହେଲା 1000। ବର୍ତ୍ତମାନ ଏଇ 1000 ଏଇ 1000 କଟିଗଲା, କେତେ ବାହାରିଲା ତାହେଲେ? 1331 ଟଙ୍କା ବାହାରିଲା। ଅର୍ଥାତ୍ 3 ବର୍ଷ ପରେ ଯଦି ମୁଁ ରାମକୁ ପଇସା ଫେରାଏ, ସମୂଳ ଚକ୍ରବୃଦ୍ଧି ହେଉଛି 1331 ଟଙ୍କା। ମୁଁ କିନ୍ତୁ ପ୍ରଶ୍ନ ପଚାରିଥିଲି ଖାଲି ସୁଧ ବାବଦରେ ମୋତେ କେତେ ଦେବାକୁ ହେଲା। ତାହେଲେ ସୁଧ ବାହାର କରିବା ପାଇଁ ସୂତ୍ର ଆମେ ଲେଖିଥିଲେ ଆଗରୁ, ଚକ୍ରବୃଦ୍ଧି ସୁଧ CI ହେଉଛି କ'ଣ ନା ଏ ମାଇନସ୍ ପି। ତାହେଲେ ଏଟା ହେଲା 1331 ବାହାରିଲା ଆମର, ମାଇନସ୍ ପି ହେଲା 1000 ଟଙ୍କା। 1331 1000 ଫେରିଲେ 331 ଟଙ୍କା। ତାହେଲେ 331 ଟଙ୍କା ମୋତେ ସୁଧ ବାବଦରେ ଦେବାକୁ ହେଲା। ଏବେ ଆଉ ଗୋଟେ ଗଣିତ କରିବା ସେଇଭଳି। ସମୂଳ ଚକ୍ରବୃଦ୍ଧି ବାହାରିବା ପାଇଁ ସୂତ୍ର ହେଲା A is equal to P whole into 1 plus R by 100 whole to the power n। ସରଳ ସୁଧ କଷାରେ ସୁଧ ବାହାରୁଥିଲା, ତା ଦେହରେ ମୂଳଧନ ମିଶାଉଥିଲେ, ତାପରେ ସମୂଳ ଚକ୍ରବୃଦ୍ଧି ବାହାରୁଥିଲା। କିନ୍ତୁ ଚକ୍ରବୃଦ୍ଧି ସୁଧ କଷାରେ ଆଗ ବାହାରି ଯାଉଛି ଆମର କ'ଣ ସୂତ୍ର? ସମୂଳ ଚକ୍ରବୃଦ୍ଧି ଏ ବାହାରି ଯାଉଛି, ତାପରେ ଆମେ ସୁଧ ବାହାର କରିବା ତା ଦେହରେ ମୂଳଧନ ଫେଡ଼ିକି। ତୁମ ବହିରେ ଥିବା ଗୋଟିଏ ଗଣିତ ଆଲୋଚନା କରିବା। ଦିଆଯାଇଛି ଶତକଡ଼ା 12 ହାରରେ କେତେ ବର୍ଷ ପାଇଁ 5400 ଟଙ୍କା ବ୍ୟାଙ୍କରେ ରଖିଲେ ସମୂଳ ଚକ୍ରବୃଦ୍ଧି ମିଶି 6773 ଟଙ୍କା 76 ପଇସା ହେବ। 5400 ଟଙ୍କା ମୂଳଧନ, ଏଇଟା ହେଉଛି ପି। ସମୂଳ ଚକ୍ରବୃଦ୍ଧି ହେଇଛି କେତେ? କେତେ ବର୍ଷ ପାଇଁ ପଚରା ଯାଇଛି ଆମକୁ। ସମୂଳ ଚକ୍ରବୃଦ୍ଧି ହେଇଛି 6773 ଟଙ୍କା 76 ପଇସା, 6773 ଟଙ୍କା 76 ପଇସା। ଏଟା ମୂଳଧନ, ଏଟା ସମୂଳ ସୁଧ ହେଇଛି, ସମୂଳ ଚକ୍ରବୃଦ୍ଧି ସୁଧ ହେଇଛି। ଆଉ ଆର୍ ଦିଆଯାଇଛି 12 ଶତକଡ଼ା। ପଚାରିଛି କେତେ ବର୍ଷ, ସମୟ କେତେ। ମୁଁ କହିଥିଲି ବର୍ଷକୁ ବର୍ଷ ସୁଧ ଦେୟ ହେଲେ ଏନ୍ ଯେଉଁଟା ଟି ହିଁ ସେଇଟା, ଅର୍ଥାତ୍ ଏଠି ଏନ୍ର ମୂଲ୍ୟ କେତେ ପଚରା ଯାଇଛି ଆମକୁ। ଯେଉଁଟା ଟି ଲେଖିଥିଲି ସେଇଟାକୁ ବର୍ତ୍ତମାନ ଏନ୍ ଲେଖିପାରିବି। ତାହେଲେ ଦେଖିବା ଆମ ସୂତ୍ର ଅନୁସାରେ, ଆମର ସୂତ୍ର ହେଉଛି A is equal to P plus P whole into 1 plus R by 100 to the power n। ଏ ଜାଗାରେ କେତେ ଲେଖିବି? 6773.76 is equal to P ଜାଗାରେ 5400 ହୋଲ୍ ଇଣ୍ଟୁ 1 ପ୍ଲସ୍ 12 ବିଭକ୍ତକ 100 whole to the power n। ସୂତ୍ରରେ ପକାଇଦେଲି ଯାହା ଯାହା ମୂଲ୍ୟ ଦେଇଥିଲା। ପିର ମୂଲ୍ୟ 5400, ସମୂଳ ଚକ୍ରବୃଦ୍ଧି ହେଉଛି 6773 ଟଙ୍କା 76 ପଇସା, ଆଉ ସୁଧର ହାର 12 ଶତକଡ଼ା। ପଚାରିଛି କେତେ ବର୍ଷ ପରେ ଏତିକି ହେବ ବୋଲି ପଚାରିଥିଲା, ସମୟ ପଚାରିଥିଲା। ସେ ଟିର ମୂଲ୍ୟ ବା ଏନ୍ର ମୂଲ୍ୟ ବାହାର କରିବା ପାଇଁ ଆମେ ବାହାର କରିବା ବର୍ତ୍ତମାନ। ଦେଖିବା ତାହେଲେ ଏଇ କାଲକୁଲେସନଟି କରିବା। ଏଇ ପଟଟାକୁ ଲେଖିପାରିବି ମୁଁ 677376 ବିଭକ୍ତକ 100, କାରଣ ଏ ଯେଉଁ ଦଶମିକ 76 ଥିଲା ତାକୁ ଦଶମିକ ଉଠେଇ ଭଗ୍ନାଂଶ କରିଦେଲି। Is equal to 5400 ଲସାଗୁ ହେଲା 100, ଉପରେ 100 ପ୍ଲସ୍ 12 ହେଲା 112 whole to the power n। ଏଇ ଯେଉଁ 5400 ଏପଟେ ଗୁଣା ହେଇଛି, ଏପଟେ ଆସିକି ହରା ହେବ। ତାପରେ 677376 ବିଭକ୍ତକ 5 4ରେ 4ଟା ଶୂନ ହେଇଗଲା, ଏଇଟା ଏପଟେ ଆସିକି ହରା ହେଇଗଲା। Is equal to ସେପଟେ 112 ବିଭକ୍ତକ 100 whole to the power n। ବର୍ତ୍ତମାନ ଆକୁ କାଟିବା, ଦେଖିବା। ଆଗ ଏଇଟା କାଟିବା। 6700, 6700 ଦେଖିବା, ତାକୁ କାଟିବା ଚଉବଂଶରେ। ଆକୁ 2ରେ କାଟିଲେ, ତାକୁ ରଫ୍ରେ କାଟିକି ଆମେ ଲେଖିବା, ଦେଖିବା ତାକୁ ଆମର ବାହାରିବ 784 ବିଭକ୍ତକ 625। ଏଇଟା କାଟିଦେଲେ 784 ବିଭକ୍ତକ 625 ଏମିତି ବାହାରିଲା। ଆଉ ଏପଟେ କ'ଣ ବାହାରୁଛି? 28 ବିଭକ୍ତ, ଏଇଟା କାଟିବା, 4 କାଟିଲେ 25, 4 କାଟିଲେ 4 ଦୁନେ 8, 3 32, 4 8, 28 ବିଭକ୍ତ 25। ଏଇଟା ହେଲା 28 ବିଭକ୍ତକ 25 whole to the power n। ବର୍ତ୍ତମାନ ଏଇ 784 ଆଉ 625 ଏଇ ଯେଉଁଟା କାଟିଲି 677376 ବିଭକ୍ତକ 54 4ଟା ଶୂନ ଯେଉଁଟା କାଟିକି ତାକୁ ଆମେ ସଂକ୍ଷିପ୍ତ କଲେ 784 ବିଭକ୍ତ 625 ହେଲା। ବର୍ତ୍ତମାନ ଏଇଟା ଦେଖିବା, ଏଇ 784 ବିଭକ୍ତ 625ଟା, ଆଗ 625ଟା 25ର କେତେ ହେଉଛି ଦେଖିବା। 625ର ଉତ୍ପାଦକ କରୁଛି, ରଫ୍ରେ କରିବା। 625କୁ 25ରେ କାଟିଲେ 25 ଦୁନେ 50, 12 125, 25 50 125, ଅର୍ଥାତ୍ ଏଇଟା 25ର ସ୍କୋୟାର ହେଉଛି। ସେମିତି 784ଟାକୁ ରଫ୍ରେ କାଟିକି ଦେଖିବା, 28ରେ ହେଉଛି କାଳେ।
28ରେ କାଟିଲେ 28 ଦୁନେ 28 ଅଷ୍ଟା ଠିକ୍ ହେଇଯାଉଛି, 28 ଠିକ୍ 28ର ସ୍କୋୟାର ହେଉଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା 28 ବିଭକ୍ତକ 25ର ସ୍କୋୟାର, ଏଇ ଯେଉଁ 784 ବିଭକ୍ତ 625, ଆଉ ସେପଟେ ହେଇଗଲା 28 ବିଭକ୍ତକ 25ର whole to the power n। ତାହେଲେ ଦେଖିଲ, ଇଏ ଆଧାର ଯାହା ଅଛି ଏହାର ଆଧାର ସେୟା ଅଛି, 28 ବିଭକ୍ତ 25, 28 ବିଭକ୍ତ 25। ଏଠି 2 ଅଛି, ଏଠି ଅଛି ଏନ୍। ତାହେଲେ ଏଠି କ'ଣ ଆମେ ଲେଖିପାରିବା? N is equal to 2। ଅର୍ଥାତ୍ 2 ବର୍ଷ ପରେ ସମୂଳ ଚକ୍ରବୃଦ୍ଧି ହେବ 6773 ଟଙ୍କା 76 ପଇସା। ଆଉ ଗୋଟିଏ ଛୋଟ ଗଣିତ ଦେଖିବା। ବହିରୁ ଗୋଟେ ଗଣିତ କରିବା। 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ସମୟ ହେଲା 3 ବର୍ଷ, ଆର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ଆମେ ଆଗ ସମୂଳ ଚକ୍ରବୃଦ୍ଧି ବାହାର କରିବା ପାଇଁ ସୂତ୍ର ବ୍ୟବହାର କରିବା। ତାହେଲେ ଏ is equal to କେତେ ଆମର ସୂତ୍ର? P whole into 1 plus R ବିଭକ୍ତକ 100 to the power n। ତାହେଲେ କୁହ, ପି ଜାଗାରେ ଆମେ 8000 ଲେଖିବା, 1 ପ୍ଲସ୍ ଆର୍ ଜାଗାରେ କେତେ ଲେଖିବା? 5, 5 ବିଭକ୍ତକ 100 ହୋଲ୍ ଟୁ the power କେତେ? ଏନ୍ ଜାଗାରେ 3 ଲେଖିବା ଏଠି, କାରଣ ବର୍ଷକୁ ବର୍ଷ ସୁଧ ଦିଆ ହେଉଛି। ମୁଁ କହିଥିଲି ବର୍ଷକୁ ବର୍ଷ ସୁଧ ଦିଆଗଲେ ଏନ୍ର ମୂଲ୍ୟ ବର୍ଷ ସଂଖ୍ୟାର ମୂଲ୍ୟ ସହିତ ସମାନ ହୁଏ। ତାହେଲେ ଦେଖିବା ବର୍ତ୍ତମାନ 8000 ଗୁଣନ ଆର 5 ଲେଖାହେଲେ ଏଠି 20, ଲସାଗୁ ହେଲା 20, ଉପରେ ହେବ 20 ପ୍ଲସ୍ 1 ହେଲା 21, 21 ତ 20ର କ୍ୟୁବ୍ ସମାନ 8000 ଗୁଣନ 21ର କ୍ୟୁବ୍ ବିଭକ୍ତକ 20ର କ୍ୟୁବ୍, 20ର କ୍ୟୁବ୍ ହେଲା 8000, 21ର କ୍ୟୁବ୍ ମାନେ 21ଟାକୁ 3 ଥର ଗୁଣା ହେବ, 21ରେ 21 ଗୁଣିଲେ ହେଲା 441, ପୁଣି ତା ଦେହରେ 21 ଗୁଣିବା, 1 ଗୁଣିଲେ 4 4 1 2 1 2 1 4 2 6 8 4 12 2 ରଖିଲା 1 8 1 9, 9261। ତାହେଲେ ଏଇଟା 9261। ବର୍ତ୍ତମାନ ଏ 8000 ଏ 8000 କଟିଗଲା, କେତେ ହେଲା? 9261, ଅର୍ଥାତ୍ 9261 ଟଙ୍କା ହେଲା ସମୂଳ ଚକ୍ରବୃଦ୍ଧି ସୁଧ। କିନ୍ତୁ ମୋତେ ପଚାରିଛି ଖାଲି ଚକ୍ରବୃଦ୍ଧି ସୁଧ କେତେ ହେବ, ତାହେଲେ କ'ଣ ହେବ? ସମୂଳ ଚକ୍ରବୃଦ୍ଧିରୁ ମୂଳଧନ ଫେଡ଼ିଦେବା। ତାହେଲେ ଖାଲି ଚକ୍ରବୃଦ୍ଧି ସୁଧର ସୂତ୍ର ହେଲା CI, compound interest, ସେଥିପାଇଁ CI ଲେଖାଯାଏ, ସେଟା ହେଲା ଏ ମାଇନସ୍ ପି। ତାହେଲେ 9261 ରୁ ଆମେ 8000 ଫେଡ଼ିଦେବା, କେତେ ହେବ ତାହେଲେ? 1261 ଟଙ୍କା, ଅର୍ଥାତ୍ 1261 ଟଙ୍କା ହେଉଛି ଚକ୍ରବୃଦ୍ଧି ସୁଧ। ଏଇଭଳି ଭାବରେ ଏଇ ଯେଉଁ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରାଯାଏ। ଏଇ ଚକ୍ରବୃଦ୍ଧି ସୁଧ ସମ୍ପର୍କିତ ଆଉ କିଛି ଗଣିତ ବା ଆଉ କିଛି ଧାରଣା ଆମେ ପୁଣି ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।